କି ଆପଣ କି ଆଣ୍ଟି?
କିଏ?
ଆଣ୍ଟି।
କିଏ କହୁଛ?
ମୁଁ।
ବୋପାଲୋ। କିଏ ମା ତମେ? କିଏ?
ମୁଁ ତମ ମୁଁ ତମ ପୁଅ ଗର୍ଲଫ୍ରେଣ୍ଡ।
କିଏ ମା ତମେ? କାହା ପାଖକୁ ଆଇଛ?
ହଁ।
କାହା ପାଖକୁ ଆଇଛ?
ଆଦିତ୍ୟ ପାଖକୁ।
ମା ତୁ?
ମୁଁ ଆଦିତ୍ୟ ପାଖକୁ ଆସିଛି।
କଣ କହୁଛ? ଆଦି I I ହଉଛି ଖାଲି। କିଏ ଲୋ ମା ତୁ?
ମୁଁ ଆଦିତ୍ୟ ପାଖକୁ ଆସିଛି।
ଆଦି ପାଖକୁ? ଓହୋ, ଆଦି ପାଖକୁ ଆସିଛ?
ହଁ।
ଓ, କିଏ ଆଦି ପାଖକୁ ଡାକୁଛି? ଆଦି, ଏ ଆଦି, କୁଆଡ଼େ ଗଲା କି ଟୋକା? ଆଦି।
Aunty, aunty, aunty.
ଆସେ।
ଆଣ୍ଟି।
କଣ କହୁଛୁ?
ଆଣ୍ଟି।
ଆସୁଛନ୍ତି ତୋ ପାଖକୁ, ଆସେ।
ଆଣ୍ଟି।
କଣ ହେଲା? ରୁହ ଟିକେ, ଡାକୁଛି ଆଦିତ୍ୟକୁ। ଆଦି, ଏ ଆଦି। ମା, ତୁ କାହା ପାଖକୁ ଆଇଛୁ? କାହା ଘରକୁ ଆଇଛୁ? କାହାକୁ ଚିହ୍ନିନୁ? ଆମ ଗାଁ ବାଟ କେମିତି ଚିହ୍ନିଲୁ? କେମିତି ଆଇଛୁ ଝିଅ ତୁ?
ମୁଁ ଦୁବାଇରୁ ଆସିଛି।
କାହା କଣ?
ମୁଁ ଦୁବାଇରୁ ଆସିଛି।
ଗୁବାଇ?
ଦୁବାଇ।
ଦୁବାଇ, ଓହୋ।
ହଁ।
କାହା ପାଖକୁ ଆଇଛ?
ଆଦିତ୍ୟ ପାଖକୁ।
ଆଦି?
ମୁଁ ଆଦିତ୍ୟ ପାଖକୁ ଆସିଛି। ଆଦିତ୍ୟ ଖାଇ।
ଆଦିତ୍ୟ, ଓହୋ, ମୋ ପୁଅ ପାଖକୁ ଆସିଛ?
ହଁ।
ମୋ ପୁଅ ତ ଘରେ ଅଛି। ତମେ କେମିତି ଚିହ୍ନିଲ ତ ମୋ ପୁଅକୁ?
ହଁ।
ମୋ ପୁଅକୁ କେମିତି ଚିହ୍ନିଲ?
ମୁଁ ତାର ଗର୍ଲଫ୍ରେଣ୍ଡ।
କଣ କହିଲ ଝିଅ?
ମୁଁ ତା ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, କଣ ଗର୍ଲଫ୍ରେଣ୍ଡ କହୁଛନ୍ତି ଚିହ୍ନିନି, ଜାଣିପାରୁନି। ହଉ, ମୁଁ ଆସ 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 ଆସ। ଆଦି।
ଆଣ୍ଟି।
ଆଦି।
ଆଣ୍ଟି, ଆପଣ କିଏ? ଆପଣଙ୍କ ନାଁ କଣ?
କଣ?
ଆପଣଙ୍କ ନାଁ କଣ କଣ?
ମୁଁ କିଏ?
ଆପଣଙ୍କ ନାଁ କଣ?
ମୋ ନାଁ ଚାରୁ।
ଚାରୁ?
ହୁଁ।
ଓ, ଚାରୁ।
ହଉ।
ତମେ କିଏ?
ମୁଁ?
ହ୍ୟାଲୋ, ତମେ କିଏ? ତମେ କିଏ?
ମୁଁ ତମ କଥା କିଛି ବୁଝିପାରୁନି।
ତମେ କିଏ?
ମୁଁ?
ହଁ।
ମୁଁ ଆଦିର ମା।
ଆଦିର ମା?
ହଁ।
ଓ।
ଆଦିର ମା।
ଆଦିର ମା।
ହୁଁ।
ଆଦି କାହିଁକି?
ଆଦି ଘରେ, ଆଦି ଘରେ ଅଛି।
Hello, hello.
Hello, hello କଣ?
ହ୍ୟାଲୋ।
ଏଟା କଣ?
ହ୍ୟାଲୋ।
କାହାକୁ ଡାକୁଛ?
ହଁ।
କାହାକୁ ଡାକୁଛ?
ଆପଣଙ୍କୁ।
ଏଟା କଣ?
ହ୍ୟାଲୋ। ଏଟା କୁହାଯାଏ ହ୍ୟାଲୋ।
କିଛି ବୁଝିପାରୁନି ଝିଅ।
ଏଟା କୁହାଯାଏ ହ୍ୟାଲୋ।
ହ୍ୟାଲୋ ନାଇଁ, ନମସ୍ତେ।
ନମସ୍ତେ।
ହଁ।
ନମସ୍ତେ।
ଓଡ଼ିଆ, ଓଡ଼ିଆ କହିପାରୁନ?
ନା।
ଓ, ହେଲେ ମୋ ପୁଅ କେମିତି ଚିହ୍ନିଲ? ମୋ ପୁଅ ତ ଓଡ଼ିଆ।
ମୁଁ ତାର ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ କଣ ଯେ?
ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ମୁଁ ଜାଣିନି, ମୁଁ ଖାଲି ଜାଣିଛି ଗର୍ଲଫ୍ରେଣ୍ଡ।
ମୁଁ ବି ଜାଣିପାରୁନି। ମୁଁ ପୁଅକୁ ଡାକୁଛି ହେଲା, ତମେ ଠିଆ ହେଇଥିବ, ମୋ ପୁଅକୁ ଡାକୁଛି। ଆଦି, ଏ ଆଦି, କୁଆଡ଼େ ଗଲୁ? କୋଉ ଝିଅ ଆସିଛି ଆସୁଛନ୍ତି। ଏ ଆଦି, ଆସିଲୁ? କୁଆଡ଼େ ଆଦି।
ହଁ ଆଜ୍ଞା ମା।
ଆସିଲୁ, କିଏ ଡାକୁଛନ୍ତି ତତେ, ଆସେ।
ଆଲୋ ମା, ଇଏ କିଏ ଆଇଛି ବା ଆମ ଘରକୁ?
କେଜାଣି, ସେ ଖୋଜୁଛି ଆଦି କି ଆଦି ଖୋଜୁଛି।
ହ୍ୟାଲୋ।
ହ୍ୟାଲୋ।
ଆପଣ କିଏ?
ମୁଁ କୋହେ।
ଆଲୋ ଝିଅ, ତୁ ତ ଚିହ୍ନିନୁ, କଣ ଏରା କରୁଛୁ ଇନ୍ଦି ଇନ୍ଦି କଣ?
ଆଲୋ ମା, ତୁ ଜାଣିନୁ, ଯେତେବେଳେ ତୁ ଯଦି ଭଲ ପାଠ ପଢିଥାନ୍ତୁ ତାକୁ ଏମିତି ହ୍ୟାଲୋ କୁହାଯାଏ।
ହେ, ଏରା ଛାଡେ, ସେ କଣ ଆଦି ଆଦି ସେତେବେଳୁ ଖୋଜୁଛି। ଗଲୁ ସେ ଟୋକାକୁ ଡାକିବୁ, ସେତେବେଳୁ ସେ ଟୋକା।
ଏ ଭାଇ, ଭାଇ, ଏ ଭାଇ, ଟିକେ ଆସିଲୁ, କିଏ ଆସିଛି ଦେଖିବୁ।
ତମେ କେତେ ସୁନ୍ଦର କଥା କହୁଛ।
Thank you. ଆରେ ତମେ ବି କେତେ ସୁନ୍ଦର ନା?
ହଁ।
ଚଷମାଟା ବହୁତ ସୁନ୍ଦର, ମୁଁ ରଖିଦଉଛି।
ଆଲୋ, ତୁ କାଇଁ ତାଙ୍କ ଚଷମା ଆଣିଲୁ? ସେ କିଏ ତୁ କଣ ଚିହ୍ନିଲେ ଜାଣିନେ, ତା ଜିନିଷରେ ହାତ ମାରିଦେଲାନି। ତୁ ତ ଭାଇକି ଡାକେ।
ଏ ଭାଇ, ଆରେ ଚଷମା ନେଇଗଲା।
ଭାଇ ନୁହଁ, ଡାଡି। ଦିଦି, ତମ ନାଁ କଣ?
ମୋ ନାଁ ହଉଛି ଶୁଭ।
ଶୁଭ, wow, just looking like a wow, ସୁନ୍ଦର ନା।
Thanks.
Wow, thanks.
Thanks.
ଆଲୋ, କାଇଁ ଧାଉଛୁ? ଭାଇକି ଡାକେ, ସେତେବେଳୁ ଭାଇକି ଡାକି କହିଲିଣି।
ଆରେ ଭାଇ, ତୁ କୁଆଡେ ଗଲୁ?
ଭାଇ ନୁହେଁ, ଆଦି, ଆଦି।
ଏ ତମେ ବୟସରେ ସାନ ଟିକେ, ମାନେ ଏତେ ନାଁ ଧରି କଣ ଡାକୁଛ ଆଦି ଆଦି ବୋଲି?
ଆଜି।
ସେ ଗୋଟେ ସାନ ଭଉଣୀଟା ଆଦି ଆଦି ଡାକୁଛି କି? ଭାଇ ଡାକୁଛି ନା ନାଇଁ?
ଆଦି ନୁହଁ।
ଆଉ?
ଆଦି।
କଣ ଆଗେ ଆଗେ ହଉଛି, ବିଚାର ହଉଛି ତାକୁ ଦେଖିକି।
କୋଉଠୁ ଆଇଛ ତମେ?
ଆମେ ଦୁବାଇରୁ ଆସିଛୁ।
ଦୁବାଇରୁ ଆଇଛ?
କଣ କହୁଛୁ ଝିଅ?
ଏଠି ତମର କଣ କାମ?
ମୁଁ ଆଜି ଗର୍ଲଫ୍ରେଣ୍ଡ।
ଏଇ ବିଦେଶରୁ ଆଇଛି।
କଣ କହୁଛ? ମୁଁ କିଛି ବୁଝି ପାରୁନି।
କିଛି ବୁଝେ ଆମେ କଥା ହଉଛୁ।
ଶୁଣିଲ ମା, ସେ ବିଦେଶରୁ ଆଇଛି, ସେ ବିଦେଶିନୀଟେ ହେଇଥିବ ନିଶ୍ଚୟ, ମୁଁ ଜାଣିଛି।
ହଁ।
ଏମିତିଆ ଝିଅକୁ
ଆଗି ଆଗି ଆଗି।
ଏ ଚପଲ ପିନ୍ଧିକି ପଡିଲା, ମୋ ଘର ମାର କରିଦେଲା।
ଆଗି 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 ଆଗି।
ତମେ କୁଆଡ଼େ ମଲା ମଣିଷ।
ଆଗି କଣ ହେ ଆଗି ଆଗି ଆଗି, ଏତେ ଦିନ ହେଲା ତମେ ଦୁବାଇକୁ କାହିଁ ଆସିନଥିଲ? ସେଥିପାଇଁ ମୁଁ ତମ କଥା ମାନିକି ମୁଁ ଓଡ଼ିଶାକୁ ଆସୁ କହିକି। ଆଗି ଆଗି, ଏତେ ଦିନ ହେଲା ତମେ ଦୁବାଇ କାହିଁ ଆସିନଥିଲ? ହଁ।
ଏ, ତମକୁ କିଏ କହିଲା ଓଡ଼ିଶା ଆସିବାକୁ?
ହଁ।
ତମକୁ ଓଡ଼ିଶା କିଏ କହିଲା ଆସିବାକୁ?
ସେଥିପାଇଁ ମୁଁ ତମ କଥା ମାନିକି ମୁଁ ଓଡ଼ିଶାକୁ ଆସି କହିଲି।
ନାଇଁ ନାଇଁ ନାଇଁ, ଯଦି ଆସିଲା ମା କିଛି କହିବନି।
କଣ ପାଇଁ?
ହଁ, ସେ ରାଗିଯିବେ, ସେ ବହୁତ ରାଗି ଲୋକ।
ଓ, ରାଗି ଲୋକ।
ହଁ।
ଏମିତି ତାହେଲେ କାହିଁ ହଉଛ? ଆଗି, ତମ ଏଇ ଘରେ ଏସି ନାହିଁ କି? କି ଗରମ ଏ ଭିତରେ।
ଆମ ଘର ଏମିତିକା, ଓଡ଼ିଶା ପାଣି ପବନ ଏମିତିକା।
କଣ କହିବ?
ହଁ।
ଏ ଭିତରେ ଗରମ ହୁଏ?
ଗରମ ହଉଛି।
ତାହେଲେ ଏସି କାହିଁ?
ଏସି ନାହିଁ ଏଠିକି ଆମର ଏଠି ଏସି ନାହିଁ।
ଫ୍ୟାନ୍ ତା ଆଗି, ଏ ଘରେ ଏସି କାହିଁ ନାହିଁ ଯା?
ଏଇଟା ହଉଛି ଓଡ଼ିଶା, ଏଠି ଏସି ଲାଗିବନି।
କଣ ପାଇଁ?
ଏସିରେ ବହୁତ ବିଜୁଳି ପଡୁଛି।
ବିଜଲି?
ହଁ, ବଢିଗଲା ମଣିଷ ଆଜିରେ। କାହା ବୁଢ଼େ ପଡ଼ିଗଲା ଆଜି।
ଆଗି, ୟା ହୁଅ ଆଗି, ଏମିତି ଆମେ ଧୋ କଣ ପାଇଁ? ହଁ।
ହଁ।
ତମେ ଏତେ ଧରୁଛ କଣ ପାଇଁ?
ମା ଆମର ବହୁତ ରାଗି ଲୋକ।
ରାଗି ଲୋକ ମାନେ କଣ?
ରାଗି ମାନେ ଆଙ୍ଗ୍ରି ଭାଇ।
ଆଙ୍ଗ୍ରି?
ହଁ।
ଓ, ଆଙ୍ଗ୍ରି। ଓ, ତମ ମା ଆଙ୍ଗ୍ରି। ଓ, ତମ ମା ଆଙ୍ଗ୍ରି।
Yes.
ଏବେ ବୁଝିପାରିଲି, ଆଙ୍ଗ୍ରି। ଓ, ଗରମ ହଉଛି।
ଭାଇ।
ତମେ ଦୁବାଇ ପଳ, ମୁଁ ତମକୁ ଯାଇ ଦେଖା କରିବି।
ନାଇଁ, ମୁଁ ଏଠି ଆସି କଠରେ ଆସିକି ମୁଁ ଏଇନା ଯିବା ନାହିଁ।
ମୋ କଥା ମାନ, ମା ବହୁତ ରାଗି ଲୋକ, ତମେ ଦୁବାଇ
ନାଇଁ, ମୁଁ ଏଇନା ଯିବା ନାହିଁ, ଅଧିକ ଗରମ ହଉଛି ଆଜି।
ଏ ବା ଓଡ଼ିଶା, ଓଡ଼ିଶାରେ ଏମିତି ଗରମ ହୁଏ।
ଓ। କଣ ସବୁଦିନ ଏମିତି ଗରମ ହୁଏ?
ଏ ତମ ଏ ତମ ଦୁବାଇ ନାହିଁ, ଏସି ଲାଗିଯିବ ରୁମରେ। ତମେ ମୋ କଥା ମାନ, ତମେ ଘରକୁ ପଳ, ହେଲା।
ନାଇଁ, ମୁଁ ଏତେ ଜୋରସେ କଥା ରହି ଆସି, ମୁଁ ଏଇନା ଯିବା ନାହିଁ।
ମୋ କଥା ମାନ, ତମେ ଘରୁ ଦୁବାଇ ପଳ, ମୁଁ ତମକୁ ଯାଇ ଦେଖା କରିବି, ହେଲା।
ନାଇଁ, ମୁଁ ଯିବା ନାହିଁ। ମୁଁ ଏଇନା ଦେଖା କରିକି ଆସିବି, ମୁଁ ଏଇନା ଦେଖିବି।
ଭାଇ, ଇଏ କଣ କହୁଛନ୍ତି? ୟାଙ୍କ କଥା ତୁ କିଛି ବୁଝିପାରୁଛୁ କି?
ଏବେ ଏଇ ବା ବିଦେଶିନୀ।
ବିଦେଶିନୀ? ତା ବୋଲି କଣ ସେ ବିଦେଶରୁ ଆସିଛନ୍ତି?
ହଁ।
ଆଚ୍ଛା, ତାହେଲେ ଇଏ କିଏ ହେବେ ତମର ଭାଇ? ଇଏ କଣ ଏମିତି ହଉଛନ୍ତି? ଏମିତି କଥାବାର୍ତ୍ତା କାହିଁ କରୁଛନ୍ତି? ମାଙ୍କ କଥା ବୁଝୁନି।
ତମେ କଣ କହୁଛ ମୁଁ ବୁଝିପାରୁନି। ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ହଁ, ମତେ ତ ଇଂଲିଶ ଜଣା ନାହିଁ ବେଶୀ, କଣ କହିବି। ଆଚ୍ଛା, ତମେ କୋଉଠୁ ଆଇଛ?
ମୁଁ ଦୁବାଇରୁ ଆସିଛି।
ଗୁବାଇ? ଗୁବାଇ ପୁଣି କଣ?
ଦୁବାଇ।
ଦୁବାଇ, ଆଚ୍ଛା, ଦୁବାଇ।
ଦୁବାଇ।
ଦୁବାଇରୁ ଆସିଛ ତମେ?
ହଁ।
ଏରୋପ୍ଲେନ ଆଇଛ?
ହଁ।
ଆଚ୍ଛା, ତାହେଲେ ତମେ ଧନୀ ଲୋକ ହେଇଥିବ।
ହଁ।
ତମର ପୋଷାକରୁ ବି ଜଣା ପଡୁଛି ତମେ ଧନୀ ଲୋକ ହେଇଥିବ ବୋଲି।
ହଁ।
ଚଷମାଟା ତମେ ମୋ ମା ସେତେବେଳେ ନେଇଗଲା, ମୁଁ ପିନ୍ଧିବି ଚଷମାଟା।
Wow, beautiful.
କଣ କହିଲା?
Wow, beautiful.
Beautiful. Thanks, thanks.
Thanks.
ଆଚ୍ଛା, ତମେ ଆଉ କଣ ଆଣିଛ?
ମୁଁ ଆଉ କିଛି ଆଣିନି, ମୁଁ ଭ୍ୟାନିଟି ଆଣିଛି।
ଭ୍ୟାନିଟି ଆଣିଛ? ଆଚ୍ଛା, ଏଇ ଭ୍ୟାନିଟିଟା?
ହଁ।
ଏଇଟା ମୋର, ମୋର।
ମୁଁ ତମର ଗୋଟେ ଜିନିଷଟା ଆଣିଛି, ତମେ ସେ ଭ୍ୟାନିଟିଟା ଖୋଲିକି ଦେଖ।
କଣ ଆଣିଛ ତମେ ମୋ ପାଇଁ?
ତମେ ଦେଖୁନ ଫାଷ୍ଟ।
ନା ରେ ବା, ମୁଁ ଦେଖିବିନି ତମ ଭ୍ୟାନିଟି।
ଦେଖୁନ ଫାଷ୍ଟ।
ଆରେ, ଏରା ସବୁ ଏରା ସବୁ ଛାଡ଼ା, ତମେ ଘରକୁ ପଳ, ଦୁବାଇ ପଳ, ହେଲା।
ଦେଖୁନ ଆଣିଛି। ନାଇଁ, ମୁଁ ଏଟା ଯିବା ନାହିଁ।
ଭାଇ, ଇଏ କଣ କହୁଛନ୍ତି ଯେ?
ଏ କେମିତି ଆସିଲା ଏଠିକି ରେ?
ତାକୁ ଚିହ୍ନିଛୁ ଟି?
ହଁ ବା।
ଏ କଣ ହେବେ ତୋର?
ଇଏ ନିଅନ୍ତୁ, ହଁ ଭାଇ, ମୁଁ ଆଣିଛି।
ବିଦେଶରୁ ଆଣିଛନ୍ତି ମୋ ପାଇଁ? ଏ ମା, ଏତେ ସୁନ୍ଦର ହେଇଛି, ଦେଖିଲ, ମତେ ଭଲ ଅଛି।
ହଁ, ଭଲ ଲାଗୁଛି।
ମା, ମୋର ଗୋଟେ ଏଥିରେ ନଥିଲା, ମୁଁ କେତେ ଭାବୁଥିଲି ଏଥିରେ ଗୋଟେ ରଖିଦେବି ବୋଲି।
ଭଲ ଅଛି।
Thanks.
Thanks.
ହଁ, ହଉ ହଉ, ତମେ ସେତିକି ଥାଉ, ତମେ ରହ ଜୋର।
ନାଇଁ, ମୁଁ ଏଇନା ଯିବା ନାହିଁ।
କଣ ହେଲା ଭାଇ, ତାକୁ କାହିଁ ଠେଲି ଦଉଛ? ସେ ତ ଘରକୁ ଆଇଛନ୍ତି।
ଆରେ, ମା ଦେଖିଲେ ଏଇନେ ରାଗିବେ।
କଣ ପାଇଁ? ସେ ଏମିତି କୋଉ ଲୋକ କି ମା ଦେଖିଲେ ତାକୁ ଲାଗିବେ?
ତମେ ଏମିତି ମତେ ହନଉଛ କଣ ପାଇଁ?
ତମେ ବହୁତ ଦେଖିବାକୁ ସୁନ୍ଦର ନା, ସେଥିପାଇଁ ତମକୁ।
Wow, beautiful.
Yes, you are so beautiful.
Yes. Thank you.
Thank you. Welcome.
Thank You. Welcome. Wow.
ଗରମ ହଉଛି କାହିଁକି ନା ଏଠି କଣ ଯେ ଏଠି ଆମର ଏସି ନାହିଁ।
ଏସି ନାହିଁ?
ନା।
ଆମର ସେଦିନ ଦୁବାଇରେ 10 10 ଏସି ଲାଗିଛି।
ତମର ସେପଟେ ଧନୀ ରହିଲେ, ଆମର ଏପଟେ ସମସ୍ତେ ପୁର।
ଉଇ ଓ।
ହଁ।
ଉଇ।
ତମର ସେପଟେ ସମସ୍ତେ ରିଚ୍, ସେଥିପାଇଁ ସମସ୍ତେ ଏସି ଲଗାଉଛନ୍ତି। ଏବେ ବୁଝିପାରିଲ?
ଆଜ୍ଞା। ମୁଁ ତ ଦୁବାଇରୁ କଷ୍ଟ କରିକି ଆସିଛି, ତମେ ମତେ ଯିବାକୁ କାହିଁ କହୁଛ? ସାଙ୍ଗମାନେ, ମୁଁ ଏଇନା ଆସିଥିଲି କେତେ କଷ୍ଟ କରିକି ଆଦିତ୍ୟ ପାଇଁ, ହେଲେ ଆଦିତ୍ୟ ମତେ ଯିବାକୁ କହୁଛନ୍ତି ଦୁବାଇ। ଆପଣ କୁହନ୍ତୁ, ମୁଁ ଦୁବାଇ ଯିବି ନା ମୋ ଭଲ ପାଇଁ ମୁଁ ଏଇନା ରହିବି? ହୁଁ।
ଆପଣ ପଳାନ୍ତୁ, ଆପଣଙ୍କ ପାଇଁ ଠିକ ହବ।
ନାଇଁ, ମୁଁ ଏଇନା ଯିବାର ନାହିଁ।
ଆପଣ ଏତେ ଗରମରେ ରହିପାରିବେନି।
ନାଇଁ, ମୁଁ ଏଇନା ଗରମ ରହିବି, ହେଲେ ମୁଁ ଯିବିନି।
କଣ ପାଇଁ?
ମୁଁ ଯିବା ନାହିଁ। ମୁଁ ତା ଗର୍ଲଫ୍ରେଣ୍ଡ।
ତମେ ମୋ ଭାଇର କଣ ହବ କି ତମେ ଯିବାକୁ ମନା କରୁଛ?
ମୁଁ ତମ ଭାଇର ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ?
ହୁଁ।
ମା ଜାଣିଲେ କଣ ହବ ଜାଣିଛ ତ?
ହଁ।
ମା ଜାଣିଲେ ତାକୁ
ଏ ବୋଉ, ଏମିତି କଣ କି ତମ ମା?
ହଁ, ମୋ ବୋଉ, ମୋ ମା ବହୁତ ଆଙ୍ଗ୍ରି ଆଙ୍ଗ୍ରି।
ଆଙ୍ଗ୍ରି?
ହଁ।
ତମ ମା ବହୁତ ଆଙ୍ଗ୍ରି?
ହଁ।
ଓ।
ତମେ ପ୍ଲିଜ ଏଠି ପଳାଅ, ନହେଲେ ତମେ ବି ଏଇନା
ମୁଁ ଯେ କଷ୍ଟ କରିକି ଆସିଲି, ତମେ ମତେ ଯିବାକୁ କାହିଁ କହୁଛ?
କଣ ପାଇଁ ତମେ ଏଇନା ରହିବାକୁ କହୁଛ?
ମୁଁ ତ କଷ୍ଟରେ କରିକି ଆସିଛି, ମୁଁ ଏଇନା ଯିବା ନାହିଁ।
ତମେ ଯିବ, ତମେ ଯିବାକୁ ବାଧ୍ୟ।
ମୁଁ ଯିବି ନାହିଁ।
କଣ ପାଇଁ?
ମୁଁ ଏଇନା କେତେ କଷ୍ଟ କରିକି ଆସିଛି ମୁଁ ଆଦିତ୍ୟ ପାଇଁ।
ଆଦିତ୍ୟ ପାଇଁ ଆଇଛ?
ହଁ।
ଆଦିତ୍ୟ ପାଇଁ ଯଦି ଆଇଛ, ଆଦିତ୍ୟକୁ କହୁନା, ମତେ କାହିଁ କହୁଛ?
ଆଦିତ୍ୟ ମତେ କଥା କହୁନାହାନ୍ତି, ଡରିକି ପଳଉଛନ୍ତି।
ଡରି ପଳଉଛନ୍ତି କାହିଁକି ନା ତାଙ୍କ ମା ତାକୁ ପାଟି କରିବେ, ସେଥିପାଇଁ ତାଙ୍କେ ଡରି ପଳଉଛନ୍ତି।
ଓ।
କଣ କରିବ କହୁନ? ତମେ ପଳାଅ, ଆଉ ଥରେ କେତେବେଳେ ଆସିବ।
ତ କଷ୍ଟ କରିକି ଆସିଲେ ପୁଣି ତ କଷ୍ଟ କରିକି ଯିବାକୁ ପଡ଼ିବ। ସାଙ୍ଗମାନେ, ଆପଣ କୁହନ୍ତୁ, ମୁଁ ଯୋଉ ଆଦିତ୍ୟ ପାଇଁ ଏଇ ଦୁବାଇରୁ ଓଡ଼ିଶା ଆସିଥିଲି, କ'ଣ ଠିକ୍ ହବ? ମାନେ କୁହନ୍ତୁ, ମୁଁ ଆଜିକୁ ଛାଡ଼ିକି ଯିବି ନା ଏଇଠି ରହିବି? ଆପଣମାନେ କମେଣ୍ଟରେ ଜଣାଇବେ।
ଆରେ ସାଙ୍ଗମାନେ, ଏବେ ଶୁଣିବା ପୂର୍ବରୁ ମୁଁ ତମକୁ କମେଣ୍ଟରେ କହୁଛି, ଆପଣ ପଳାନ୍ତୁ ଏଠାରୁ।
ନା, ମୁଁ ଏଇନା ଯିବା ନାହିଁ, ମୁଁ କମେଣ୍ଟ କରିକି ରହିବି।
ପାରିବେନି, ଖାଇପାରିବେନି, କିଛି କରିପାରିବେନି ଏଠି। ଏଠି ସୁବିଧା ନାହିଁ।
ଆରେ କଷ୍ଟ କରିକି ଆସିଥିଲି, ହେଲେ ମୁଁ ଏଇନା ଯିବିନି କେମିତି ତମେ କହୁଛ?
ଆରେ, କଷ୍ଟ କରିକି ଆସିଲେ ବି ଏଠି କିଛି ସୁବିଧା ନାହିଁ।
ହଁ, ଏଇନା ତ ବହୁତ ଗରମ ହଉଛି।
ଗରମ ହଉଛି, ଆଉ ତମର ସେପଟର ଜିନିଷ ଏପଟର ଜିନିଷ ବହୁତ ଫରକ। ତମେ ସେପଟେ ଯେମିତି ଖାଉଛ, ଏପଟେ ସେମିତି ଖାଇପାରିବନି।
ହେଲେ ମତେ କଷ୍ଟ କରିକି ଆସିଲି, ମୁଁ ଏଇନା ଯିବା ନାହିଁ। ମୁଁ ପ୍ଲିଜ୍ ଆପଣମାନେ କୁହନ୍ତୁ, ମୁଁ ଦୁବାଇରୁ ଓଡ଼ିଶା ଆସିଥିଲି, ହେଲେ ମୁଁ ଓଡ଼ିଶାରୁ ଦୁବାଇ ପଳେଇବି? ଆପଣମାନେ ନିଶ୍ଚୟ କମେଣ୍ଟରୁ ଜଣାନ୍ତୁ। ଜୟ ଜଗନ୍ନାଥ। I like you Odisha. Like, share, subscribe. ରହିଲି। ମୁଆ।